ସର୍ବୋଚ୍ଚ ଅଦାଲତରେ ଝାରସୁଗୁଡ଼ା ନିର୍ବାଚନୀ ମାମଲା। ପୁଣି ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ଚାଲିଥିବା ଆଇନଗତ ଲଢ଼େଇ ଏବେ ପୁଣି ଥରେ ଦେଶର ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି। ଓଡ଼ିଶା ହାଇକୋର୍ଟଙ୍କ ସାମ୍ପ୍ରତିକ ନିର୍ଦ୍ଦେଶକୁ ବିରୋଧ କରି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସୁପ୍ରିମକୋର୍ଟରେ ଏକ ନୂତନ ସ୍ପେଶାଲ ଲିଭ୍ ପିଟିସନ ଏସ୍ଏଲ୍ପି ଦାଖଲ କରିଛନ୍ତି। ଗତ ମାର୍ଚ୍ଚ 19 ତାରିଖରେ ଏହି ଆବେଦନ କରାଯାଇଛି, ଯାହାର ଡାଏରୀ ନମ୍ବର 17274/2026 ରହିଛି। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 6 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ। ଦୀପାଳି ଦାସଙ୍କ ପକ୍ଷରୁ ଦାଖଲ ହୋଇଥିବା ନିର୍ବାଚନୀ ଆବେଦନରେ ଫର୍ମ 25 ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଥିବା ଦର୍ଶାଇ ଟଙ୍କଧର ତ୍ରିପାଠୀ ଏହାକୁ ଖାରଜ କରିବାକୁ ଅନୁରୋଧ କରିଥିଲେ। ମାତ୍ର ଅଦାଲତ ଏହି ତ୍ରୁଟିକୁ ସଂଶୋଧନ ଯୋଗ୍ୟ ବୋଲି ଦର୍ଶାଇ ମାମଲାକୁ ଖାରଜ କରିବାକୁ ମନା କରିଦେଇଥିଲେ। ଏହା ସହିତ ନିର୍ବାଚନୀ ଆବେଦନକାରୀକୁ ସଂଶୋଧିତ ସତ୍ୟପାଠ ଦାଖଲ ପାଇଁ ଅନୁମତି ଦେଇଥିଲେ। ଏହାପରେ ମାର୍ଚ୍ଚ 6 ତାରିଖରେ ହାଇକୋର୍ଟରେ ହୋଇଥିବା ଶୁଣାଣିରେ ଟଙ୍କଧରଙ୍କ ପକ୍ଷରୁ ସଂଶୋଧିତ ପ୍ଲିଡିଂସ୍ ଦାଖଲ ପାଇଁ ଅଧିକ ସମୟ ମଗାଯାଇଥିଲା। ମାତ୍ର ମାମଲାରେ ବିଳମ୍ବ ହେଉଥିବା ଦର୍ଶାଇ ଅଦାଲତ ଆଉ ଅଧିକ ସମୟ ଦେବାକୁ ମନା କରିଦେବା ସହ ଟଙ୍କଧରଙ୍କୁ ଅଧିକ ସଂଶୋଧିତ ଦସ୍ତାବିଜ ଦାଖଲ କରିବାକୁ ବାରଣ କରିଥିଲେ। ଅନ୍ୟପଟେ ଦୀପାଲି ଦାସଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଦାଖଲ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏହି ଆବେଦନ ବର୍ତ୍ତମାନ ତ୍ରୁଟି ତାଲିକାରେ ରହିଛି। ଅନ୍ୟପଟେ ଦୀପାଳି ଦାସଙ୍କ ପକ୍ଷରୁ ଆଇନଜୀବୀ ଅଭିଜ୍ଞାନ ଝା ଏକ କ୍ୟାଭିଏଟ୍ ଦାଖଲ କରିଛନ୍ତି, ଯାହାଫଳରେ ତାଙ୍କ ପକ୍ଷ ନ ଶୁଣି ସର୍ବୋଚ୍ଚ ଅଦାଲତ କୌଣସି ଏକପାଖିଆ ରହିତାଦେଶ ଦେଇପାରିବେ ନାହିଁ। ଏହି ମାମଲାରେ ଟଙ୍କଧରଙ୍କ ପକ୍ଷରୁ ଆଇନଜୀବୀ ଅଞ୍ଜୁମାନ ତ୍ରିପାଠୀ ପରିଚାଳନା କରୁଛନ୍ତି। ଆସନ୍ତା ଏପ୍ରିଲ 8 ତାରିଖରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏହି ଆବେଦନ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।